ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ବିକାଶ, ସରକାରଙ୍କର ବିକାଶ ଏଠି ବଡ଼ ଚିତ୍ର ରହିଯାଇଛି କଟକ ଜିଲ୍ଲାର। ଆଜି ଆମେ ଗୋବିନ୍ଦପୁରର ଚିତ୍ର ଦେଖିଲୁ।
ଆଗକୁ ନିର୍ବାଚନ, ଏବେଠୁ ଚଳଚଞ୍ଚଳ ନେତା ଓ ଜନତା। ଗାଁଠୁ ସହର ସବୁଠି ରାଜନୀତିର ଚର୍ଚ୍ଚା। ଲୋକଙ୍କ ଦୁଆରେ ନେତା ଭୋଟ ପାଇଁ ନିଜ ସପକ୍ଷରେ ଭୋଟରକୁ ମନାଉଛନ୍ତି। ଏଭଳି ନିର୍ବାଚନ କୋଳାହଳ ଭିତରେ ଏମିତି ଏକ ଗାଁର କଥା ଆମେ ଆପଣଙ୍କୁ ଆଜି ଦେଖାଇବୁ, ଯାହା ଆପଣଙ୍କୁ ଘଡ଼ିଏ ଭାବିବା ପାଇଁ ବାଧ୍ୟ କରିଦେବ।
ସେ ଆପଣଙ୍କ ପରିଚୟଟା?
ସଞ୍ଜୁ ନାୟିକା।
ତୁମର ଏଇ ଯେଉଁ ଘର ଏମିତି ଅବସ୍ଥାରେ ଅଛି, ସରକାର କ'ଣ ଆପଣଙ୍କ ଘର ଦେଇନାହାନ୍ତି?
କିଛି ଆମର ବୁଝୁନାହାନ୍ତି, କରିପାରିଲୁନି। ଦିଟା ପୁଅ, ଗୋଟା ଝିଅ। ଆଉ ଝିଅଟି ବାହାଘର କରିଦେଇଛି। ବଡ଼ ପୁଅ ଆଉ ସାନ ପୁଅ ଆଡ଼େ ସାଡ଼େ ବୁଲୁଛନ୍ତି, ଘର ଦ୍ୱାର ନାହିଁ। ଆଉ ବହୁତ ଦୁଃଖରେ ରହିଛୁ, ମେଣ୍ଢା ଦୁଇଟା ରଖିଛୁ ଏମିତିଆ। ସାନ ପୁଅଟି ବାହା ହେଇନି। ସାନ ପୁଅ କହୁଛି ଘର କଲେ ମୁଁ ବାହା ହେବି। ଆଉ ତ ବେଳେବେଳେ ଦୁଃଖ ପଡ଼ିଗଲା, ଘର କରିପାରିଲି ଆଉ। ମୋର ସବୁବେଳେ ଏଇ ଦୁଃଖଟି, ଘର ଖଣ୍ଡେ ନାହିଁ। ମୁଁ ସବୁବେଳେ ଠାକୁରଙ୍କୁ ଅନୁରୋଧ କରୁଛି, ପ୍ରଭୁ, ମୋର ଦୁଃଖଟା କେମିତି ଏତିକି ଟିକେ ଫେରା। ମୋର ସେଇ ଟିକେ ବହୁତ ଦୁଃଖ, ଏ ଘର ଖଣ୍ଡେ ନେଇ ଛୁଆ ଅନାସ୍ତ ହେଉଛନ୍ତି। ମେଘ ପବନ ଆଇଲେ ମଉସା ହାଡ଼ ଫେଲ ହେଇଗଲା, ଜୀବ ଛାଡ଼ି ଯାଇଥାନ୍ତା, ଠାକୁର କେମିତି ବଞ୍ଚେଇ ଦେଲେ। ଏଇ ମୋର ବହୁତ ଦୁଃଖ, ଆଉ କିଛି ନାହିଁ ଠାକୁର।
ମାଉସୀ, ଆପଣଙ୍କ ବୟସ କେତେ ହେଲାଣି?
ହଁ, ମୋର 60-70 ବର୍ଷ ହେଲାଣି। ମଉସାର ବି 72-80 ବର୍ଷ ହେଲାଣି। ଯେଉଁ ଘର ଟଙ୍କା ଯେଉଁ ଭତ୍ତା ଟଙ୍କା ବି ନାହିଁ, କିଛି ଆମର ନାହିଁ। ଏମିତି ଆମର ଦୁଃଖେ ସୁଖେ କି ଦିନ କାଟୁଛୁ।
ଆଉ ବହୁତ ଅସୁବିଧାରେ ଅଛି ଆଜ୍ଞା, କ'ଣ କହିବି ଆଜ୍ଞା, କହିବାକୁ ଖରାପ ଲାଗୁଛି। ମାନେ ତିନିଟା ଚାରିଟା ସରପଞ୍ଚ ପାଖକୁ ଗଲିଣି, ମାନେ ମୋର ଗୋଟେ ଘର ବଖରା ହେଇପାରିଲାନି। ଖଟିକି ଖାଉଛି ଆଜ୍ଞା, କ'ଣ କରିବି ଆଜ୍ଞା? ଆଉ ବହୁତ କଷ୍ଟରେ ଚଳୁଛି, ଛୁଆ ପିଲା ଛୋଟ ଛୋଟ। ବାତ୍ୟା ହେଲା, ବାତ୍ୟାରେ ପର ଘରେ ଯାଇକି ମୁଣ୍ଡ ଗୁଞ୍ଜିଲି। ଆଉ ସେ କଥା କହିଲେ ଆଜ୍ଞା ଆଖିରୁ ଲୁହ ଚାଲି ଆସିବ। କ'ଣ କହିବି ଆଜ୍ଞା, କହିବା ବହୁତ ଖରାପ ଲାଗୁଛି। ମୁଁ ଖାଲି ନିଜେ ରହୁଛି, ଆଉ କ'ଣ କରିବି?
ଆପଣଙ୍କର ସରକାରଙ୍କର ସାହାଯ୍ୟ?
ସରକାରଠୁ କିଛି ପାଇନି।
କେବେ କିଛି?
କହିବି ଆଜ୍ଞା, ବାପା ବୋଉ ଆଉ ଯେ ଖଟିକି ଯେତିକି ଦେଲେ ଦେଲେ ଦେଉଛି, ନହେଲେ ସିଏ ବି ଖଟୁଛନ୍ତି। ସିଏ ବି ବୁଢ଼ା ବୁଢ଼ୀ ହେଲେଣି, ସିଏ ବି ଖଟିକି ଚଳୁଛନ୍ତି।
ଆପଣମାନଙ୍କ ପାଖରେ ଆମେ ରଖିଥିଲୁ ସିଧାସଳଖ ଆଜି ଯେଉଁ ଚିତ୍ର, ମାଉସୀଙ୍କର ଦୁଃଖ
ବହୁତ ଅସୁବିଧାରେ ଚଳୁଛୁ।
ସରକାର ଡେଙ୍ଗୁରା ବାଡ଼େଇଅଛନ୍ତି ଯେ ଗରିବମାନଙ୍କର ଯୋଜନା ଉପରେ ଯୋଜନା ଆମେ ଦେଇଅଛୁ, କିନ୍ତୁ ଏଠି ତାର ଅଲଗା ଚିତ୍ର ଦେଖିବାକୁ ମିଳିଥିଲା କଟକ ଜିଲ୍ଲା।
ଏମିତି 20-22 ବର୍ଷ ହେଲାଣି ଘର ଖଣ୍ଡେ ହେଲେ ସୁବିଧାରେ ଚଳନ୍ତି ଟିକେ, ଘର ଖଣ୍ଡେ କରିପାରୁନି ଆଉ।
ଆଜି ମାଉସୀ ତାଙ୍କ ଦୁଃଖରେ କହିଅଛନ୍ତି ଯେ ଏ ବର୍ଷା ଦିନ, ଖରା ଦିନରେ ବହୁତ ହଇରାଣରେ ମୋ ଦିନ କାଟୁଛି, ଘର ଖଣ୍ଡେ ନାହିଁ, ପୁଅ ଗୋଟେ ବାହା ହେଇଛି, ଆଉ ପୁଅ ବାହା ହେଇନାହାନ୍ତି। ଏଇଭଳିଆ ଷ୍ଟୋରି ନେଇକି ଆପଣମାନଙ୍କ ପାଖରେ ଆମେ ରଖିଛୁ ଏମ୍ ନ୍ୟୁଜ୍ର ସିଧା ମାଉସୀଙ୍କର ଦୁଃଖ କାହାଣୀ କି। ଏବେ ବଡ଼ ଦୁଃଖର କଥା, ସଞ୍ଜୁ ନାୟକ ଏକ ଦଳିତ ପରିବାର। ଏଠି ଦେଖିବାକୁ ମିଳିଥିଲା ଅନେକ ବର୍ଷ ହେଲାଣି ତାଙ୍କର ଘରଟି ସରକାରଙ୍କର ପାଇନାହାନ୍ତି। ସରକାର ଯେଉଁ ଘରଟି ଦେଉଥିଲେ ସେ ଘରଟି ପାଇନାହାନ୍ତି ଏବଂ ତାଙ୍କ ବୁଢ଼ୀ ମାଉସୀ ଏବଂ ବୁଢ଼ା ସ୍ୱାମୀକି ନେଇକି ଚଳୁଛନ୍ତି। କିନ୍ତୁ ଏଠି କିଛି ବାଟବଣା ହେଇଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଆମେ ବାରମ୍ବାର ଏଇପାଇଁ କହୁଛୁ ଯେ କଟକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର ଚିତ୍ର ଆମେ ଆଜି ଯେଉଁ ସବୁ ଭିଜୁଆଲ୍ ଆପଣମାନଙ୍କ ପାଖରେ ରଖିଛୁ, ଇଏ ହେଉଛି ଜୀବନର ଚିରା କାଗଜର ଚିତ୍ର। ଇଏ ସବୁ ସରକାରଙ୍କର କଥା କଥାରେ ରହିଯାଉଛି, କେବଳ ଏଠି ତାର ଅଲଗା କାମ କରାଯାଉଛି। ଇଏ ଏଠି ଆମେ ସିଧାସଳଖ ଆଜି ଆମର ସମାଜସେବୀ ଅଛନ୍ତି କ୍ଷୀରଚୋରା ପଣ୍ଡା, ତାଙ୍କଠୁ ଆମେ ପଚାରିବା ଯେ ଏଭଳି ଅବସ୍ଥାରେ ରହିଛନ୍ତି, ସରକାର ଅନେକ ଯୋଜନା ରଖୁଛି, କାହିଁକି ଏଠି ବାଟବଣା କରାଯାଉଛି ଏବଂ ଏଠିକାର ସରପଞ୍ଚ, ୱାର୍ଡ଼ ମେମ୍ବର ବି କୁ ଜାଣିଲେ ବି କିନ୍ତୁ କିଛି ବାଟ ତାର କରାଯାଉନି ନା ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ଆମେ ଆଜି ସିଧାସଳଖ ସମାଜସେବୀଠୁ ପଚାରିବା। ଏମ୍ ନ୍ୟୁଜ୍ ପ୍ରସାରଣ କରିଲା ପରେ ଏଠି ସରକାର କେତେ ଜଲ୍ଦି ଦେଖି ଏଇ ବୁଢ଼ୀ ମାଉସୀକି ଘର ଦେଉଛନ୍ତି ଏବଂ ଏଇ ମାଉସୀଙ୍କର ଦୁଃଖ କେବେ ଦୂର କରାଯାଉଛି। ଏମନିୟୁଜ୍ଓଡିଶାଟିଭି ରିପୋର୍ଟର ମୋଜେସ ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।